ସମସ୍ତଙ୍କୁ ନମସ୍କାର। ମୁଁ ଜାହ୍ନବୀପଣ୍ଡା, ପେଶାରେ ଜଣେ ଶିକ୍ଷୟିତ୍ରୀ, ନିଶାରେ ଜଣେ କବି। ଆସନ୍ତୁ ତାହେଲେ ଶୁଣିବା ପ୍ରତିଦିନ ଭଳି ଆଜି ବି କବିତାଟିଏ। ମୋର କବିତାର ଶୀର୍ଷକ ହେଲା ଆହ୍ବାନ। ଶୁଣିବା ତାହେଲେ। ଆସ ବନ୍ଧୁ ସର୍ବେ ହୋଇବା ଏକତ୍ର, ଆସ ବନ୍ଧୁ ସର୍ବେ ହୋଇବା ଏକତ୍ର, ଅମୃତର ସୁଖ ସନ୍ଧାନେ, ହଟାଇବା ହିଂସା ବୈରୀ ଭାବକୁ ଏକତାର ଦୃଢ଼ ବନ୍ଧନେ, ପ୍ରତିଷ୍ଠା କରିବା ଶାନ୍ତି ମୈତ୍ରୀ, ପ୍ରତିଷ୍ଠା କରିବା ଶାନ୍ତି ମୈତ୍ରୀ, ହିଂସା ଦ୍ୱେଷ କରି ବର୍ଜନ, ବିଶ୍ୱ ବିଜୟୀ ହୋଇବା ବିଶ୍ୱେ କରି ଧର୍ମଜ୍ଞାନ ଅର୍ଜନ, ନାରକୀୟ କାଣ୍ଡ ନ ଘଟାଇ କେହି, ନାରକୀୟ କାଣ୍ଡ ନ ଘଟାଇ କେହି, ହୋଇବା ବିବେକୀ ବିଜ୍ଞାନୀ, ଜନ୍ମ ଆମର ଧନ୍ୟ ହୋଇବ, ହେବା ନିଶ୍ଚୟ ଆମେ ସୁଜ୍ଞାନୀ। ସମୃଦ୍ଧି ପଥେ ହେବା ଆଗୁସାର, ସମୃଦ୍ଧି ପଥେ ହେବା ଆଗୁସାର, କରି ଶ୍ରମଦାନେ ଅର୍ଜନ, ଶକ୍ତ ବଳିଷ୍ଠ ସ୍ୱାସ୍ଥ୍ୟବାନ ହେବା, ଆଳସ୍ୟକୁ କରି ବର୍ଜନ। ପ୍ରସାରିତ ହେଲେ ଶାନ୍ତି ସୌହାର୍ଦ୍ଦ୍ୟ, ପ୍ରସାରିତ ହେଲେ ଶାନ୍ତି ସୌହାର୍ଦ୍ଦ୍ୟ, ସଦ୍ଭାବନା ସହାବସ୍ଥାନ, ଅପସରି ଯିବ, ଅପସରି ଯିବ ସତ୍ୟ ଅଧର୍ମ, ଅନ୍ୟାୟ ଅନୀତି ସଂସ୍ଥାନ। ଅନ୍ତର ଆମ ହେବ ଦୀପ୍ତିମୟ, ଅନ୍ତର ଆମ ହେବ ଦୀପ୍ତିମୟ, ମାନବିକତାର ମହାର୍ଘେ, ସ୍ୱର୍ଣ୍ଣାଭ ହେବ ଏ ଧରା ପୃଷ୍ଠ, ଐଶ୍ୱରିକ ସୁଖ ସୌହାର୍ଦ୍ଦ୍ୟେ। ଧୌତ ହୋଇବ କଳୁଷ କାଳିମା, ଧୌତ ହୋଇବ କଳୁଷ କାଳିମା, ସ୍ନେହ ପ୍ରେମ ପ୍ରୀତି ବର୍ଷଣେ, ମଙ୍ଗଳମୟ ହେବ ଏ ମଙ୍ଗଳମୟ ହେବ ଏ ପୃଥିବୀ, ଦୟା କ୍ଷମା ସାଧୁ ସଦ୍ଗୁଣେ। ପଙ୍କିଳ ପଥୁ ଓହରିବା ସର୍ବେ, ପଙ୍କିଳ ପଥୁ ଓହରିବା ସର୍ବେ, ନ କରିବେ କେହି ଭର୍ତ୍ସନା, ସଂହତିର ସ୍ୱରେ ଏକାକାର ହୋଇ ଗାଇବା ମଧୁର ମୂର୍ଚ୍ଛନା, ଗାଇବା ମଧୁର ମୂର୍ଚ୍ଛନା, ଗାଇବା ମଧୁର ମୂର୍ଚ୍ଛନା। ଧନ୍ୟବାଦ।